ବୌଦ୍ଧ ଜିଲ୍ଲା ପରିଷଦ ଭୋଟ ଗଣତି ପ୍ରଥମ ରାଉଣ୍ଡ ଫଳାଫଳ ଘୋଷିତ ହୋଇଛି। ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡଗୁଡ଼ିକ ପ୍ରଥମ ରାଉଣ୍ଡରେ ଗଣତି ହୋଇଥିଲା। ଜିଲ୍ଲା ପରିଷଦ 1 ନମ୍ବର ଜୋନରେ ପ୍ରଥମ ରାଉଣ୍ଡରେ ବିଜେପି ପ୍ରାର୍ଥୀ ପଦ୍ମ କହଁର 1270 ଖଣ୍ଡ, ବିଜେଡିର ସୁମିତ୍ରା ସାହୁ 1961 ଖଣ୍ଡ, କଂଗ୍ରେସର କୁମୁଦିନୀ ମିର୍ଦ୍ଧା 179 ଖଣ୍ଡ ଭୋଟ ପାଇଛନ୍ତି। ବୌଦ୍ଧ କଲେଜରେ ଗଣତି ହେଉଥିବା 4 ନମ୍ବର ଜୋନରେ ପ୍ରଥମ ରାଉଣ୍ଡରେ ବିଜେଡିର ବୟନ୍ତୀ ପ୍ରଧାନ 961 ଖଣ୍ଡ, ବିଜେପିର ରାକେଶ ତ୍ରିପାଠୀ 1823 ଖଣ୍ଡ, କଂଗ୍ରେସର ରଘୁନାଥ ପଲିଆ 72 ଖଣ୍ଡ ଓ ସ୍ୱାଧୀନ ପ୍ରାର୍ଥୀ ଶେଷ ସାହୁ 11 ଖଣ୍ଡ ଭୋଟ ପାଇଛନ୍ତି। ହରଭଙ୍ଗା ବ୍ଲକ କାର୍ଯ୍ୟାଳୟରେ ଗଣତି ହେଉଥିବା 7 ନମ୍ବର ଜୋନରେ ବିଜେଡିର ପ୍ରାର୍ଥୀ ବିଶ୍ୱଜିତ ମିଶ୍ର 972 ଖଣ୍ଡ, କଂଗ୍ରେସ ପ୍ରାର୍ଥୀ ରୋହିତାଶ୍ୱ ବେହେରା 179 ଖଣ୍ଡ ଓ ବିଜେପି ପ୍ରାର୍ଥୀ ସୂର୍ଯ୍ୟନାରାୟଣ ମହାପାତ୍ର 723 ଖଣ୍ଡ ଭୋଟ ପାଇଛନ୍ତି। ପ୍ରଥମ ରାଉଣ୍ଡ ଫଳାଫଳ ସୁଦ୍ଧା ବୌଦ୍ଧ ଜିଲ୍ଲା ପରିଷଦ ଜୋନ୍ 1 ଓ 7 ନମ୍ବର ଜୋନରେ ବିଜେଡି ଆଗୁଆ ଥିବାବେଳେ 4 ନମ୍ବର ଜୋନରେ ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି।